ତୁଳସୀ ପୂଜା କରିବା ସମୟରେ ଏହିସବୁ ଭୁଲ ଯଦି ଆମେ କରୁଥାଏ, ତାହେଲେ ଆମକୁ ପୂଜାର କୌଣସି ବି ଫଳ ମିଳିବ ନାହିଁ। ଦୀପ ଯେତେବେଳେ ଜଳାଯାଏ ଚଉରା ମୂଳରେ, ସେତେବେଳେ ମଧ୍ୟ କିଛି ନିୟମ ରହିଛି, ଯେମିତିକି ଦୀପଟି ସଦାସର୍ବଦା ପୂର୍ବ ଦିଗକୁ ମୁହଁ କରି ରଖାଯାଏ। ମା ବୃନ୍ଦାବତୀଙ୍କୁ ଯେତେବେଳେ ଜଳ ଦେଉଛେ, ଆମେ ଜାଣି ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ମୁଁ ଚଉରାର ପୂଜା ବିଧି ବିଷୟରେ କହିଥିଲି, କିନ୍ତୁ ଆଜିର ଚର୍ଚ୍ଚାର ବିଷୟ ହେଉଛି, ଯେତେବେଳେ ଆମେ ଚଉରା ପୂଜା କରୁଛେ, 10ଟି ଭୁଲ ମୁଁ ଆଜି କହିବି। ସେ 10ଟି ଭୁଲ ଆପଣମାନେ ଯଦି କରୁଛନ୍ତି, ତାହେଲେ ଚଉରା ପୂଜାର ପ୍ରକୃତ ଫଳ ଆମକୁ ମିଳିବ ନାହିଁ ଆଉ ଓଲଟା ଆମକୁ ଦୋଷ ବି ଲାଗିଥାଏ। ପ୍ରଥମେ ମୁଁ ଦୀପ ସମ୍ପର୍କୀୟ ତିନିଟା କଥା କହିଦେଉଛି, ତାପରେ ଅନ୍ୟ କଥା କହିବି। ଦୀପଟି ଯେତେବେଳେ ଜାଳୁଛେ, ଆମେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଜାଳିବା। ଲକ୍ଷ୍ୟ ରଖିବା ଯେମିତି ଦୀପର ମୁଖ ସର୍ବଦା ପୂର୍ବ ଦିଗକୁ ରହିଥିବ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଜାଣିଛେ ଯେତେବେଳେ ପ୍ରତିଦିନ ଆମେ ସନ୍ଧ୍ୟାବେଳେ ଚଉରା ମୂଳେ ଦୀପଟିଏ ଜାଳୁ, ଘରର ସବୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। କିନ୍ତୁ ସନ୍ଧ୍ୟା ଗଡ଼ିବା ପରେ କଦାପି ଧୂପ ଦୀପ ଜମା ବି ଚଉରା ମୂଳେ ଦେବେ ନାହିଁ, କୌଣସି ଫଳ ମିଳିବ ନାହିଁ, ଓଲଟା ଆମକୁ ଦୋଷ ଲାଗିବ। ତୃତୀୟ କଥା, ମା ବୃନ୍ଦାବତୀଙ୍କୁ କଦାପି ରିଫାଇନ୍ ତେଲ କିମ୍ବା ସୋରିଷ ତେଲର ଦୀପ ଦିଆଯାଏ ନାହିଁ। ଯଦି ପାରୁଛନ୍ତି ଶୁଦ୍ଧ ଘିଅର ଦୀପ ପ୍ରତିଦିନ ଜାଳିବେ, ନଚେତ୍ ରାଶି ତେଲ ଦୀପ ଜାଳିପାରିବେ। ଚତୁର୍ଥ କଥା, ଦୀପ ସନ୍ଧ୍ୟାବେଳେ ଜାଳିବା ସମୟରେ କିମ୍ବା ସକାଳେ ବି ଯେତେବେଳେ ଦୀପ ଜାଳୁଛନ୍ତି, ଶୁଦ୍ଧତା ଉପରେ ଧ୍ୟାନ ଦେବେ। ଶୁଦ୍ଧତା ଅର୍ଥାତ୍ ସକାଳେ ସ୍ନାନ କରିସାରି ଦୀପ ଜଳାଯାଏ, ଆଉ ସନ୍ଧ୍ୟା ସମୟରେ ଯଦି ସ୍ନାନ କରି ପାରୁନାହାନ୍ତି, ଶୀତ ଦିନେ, ଖରାଦିନ ତ ନିଶ୍ଚିତ ଭାବରେ କରିବେ, ତାହେଲେ ଗୋଡ଼, ହାତ, ମୁହଁ ପରିଷ୍କାର ଭାବରେ ଧୋଇ ଦୀପ ଦେବେ। କିନ୍ତୁ ବସ୍ତ୍ର ଦିନଯାକ ଯାହା ଆମେ ପିନ୍ଧିଥିବା, ସେଥିରେ ଯେଉଁ ବସ୍ତ୍ର ପିନ୍ଧିଥିବା ତାକୁ ପରିବର୍ତ୍ତନ କରି ଭଲ ଠାକୁର ଲୁଗା ପିନ୍ଧି ଦୀପ ନିଶ୍ଚିତ ଭାବରେ ଦେବେ। ଆପଣମାନେ କହିବେ ଯେ ଆମେ ତ ଦିନଯାକ ନନଭେଜ୍ ଖାଇନୁ ଯଦି, ତାହେଲେ ତ ଆମେ ପୂଜା କରିପାରିବୁ, ଧୂପ ଦେଇପାରିବୁ ସେଇ ବସ୍ତ୍ରରେ। ନାଇଁ, ଆମେ ସେଇ ଯଦି କିଛି ବି ଖାଉଛେ, ଦିନଯାକ ଆମେ ବାଥରୁମ୍ ଯାଉଛେ, ତ ସେଇ ବସ୍ତ୍ର ଆମେ ବଦଳେଇ ଭଲ ଭାବରେ ଶୁଦ୍ଧ ଭାବରେ ଠାକୁରଙ୍କୁ ଦୀପ ଦେବା। ପଞ୍ଚମ କଥାଟି ହେଉଛି, ପ୍ରତ୍ୟେକ ଦିନ ତୁଳସୀ ପତ୍ର ତ ତୋଳା ହୁଏ ପୂଜା ପାଇଁ, ଠାକୁର ପୂଜା ପାଇଁ, କିନ୍ତୁ କିଛି ନିୟମ ରହିଛି, ଯେମିତିକି ରବିବାରେ, ସଂକ୍ରାନ୍ତି, ଅମାବାସ୍ୟାରେ ଆଉ ଚନ୍ଦ୍ରଗ୍ରହଣରେ, ସୂର୍ଯ୍ୟପରାଗରେ ଆମେ ତୁଳସୀ ପତ୍ରକୁ ଜମା ତୋଳିବା ନାହିଁ। ଏକାଦଶୀ ଆଉ ଦ୍ୱାଦଶୀରେ ମଧ୍ୟ କଦାପି ତୋଳିବା ନାହିଁ। ଷଷ୍ଠ କଥାଟି ହେଉଛି ଯେ ତୁଳସୀ ଗଛଟି ସାଧାରଣତଃ ଆମର ବାହାରେ ଥାଏ, ଘର ବାହାରେ। ଲକ୍ଷ୍ୟ ରଖିବା ଯେ ତୁଳସୀ ଗଛ ପାଖରେ ଯେମିତି ଡଷ୍ଟବିନ୍ ଆମର ନ ରହେ। ଅଳିଆ ଆମେ ଓଳେଇ ସାରି ତୁଳସୀ ଗଛ ପାଖକୁ ବି ଆଣିକି ଯେମିତି ଗଦା କରିବାନି। ଏହା ଉପରେ ଆମେ ଶୁଦ୍ଧତା ଉପରେ ଧ୍ୟାନ ଦେବା। ସପ୍ତମ କଥାଟି ହେଉଛି ଯେ ଚଉରା ମୂଳରେ ଆମେ ଚପଲ ରଖିବା ନାହିଁ କିମ୍ବା ବାହାରୁ ଆସିଲେ ଚଉରା ପାଖରେ ଯେମିତି ଚପଲ ଥୋଇକି ଘରକୁ ଯିବା ନାହିଁ, ଏହା ଉପରେ ମଧ୍ୟ ଧ୍ୟାନ ଦେବା। ଅଷ୍ଟମ କଥାଟି ହେଉଛି, ଯେହେତୁ ଚଉରା ଗଛଟି ବାହାରେ ରହେ, ଆମର ଲକ୍ଷ୍ୟ ରୁହେନି କ'ଣ କି ଅଗାଧୁଆରେ ଯେମିତି ତୁଳସୀ ଗଛକୁ ସ୍ପର୍ଶ କରିବା ନାହିଁ। ଏଇଟା ଧ୍ୟାନ ଦେବା ଯେ କେହି ବି ଯେମିତି ଘରର ଅଗାଧୁଆରେ ତୁଳସୀ ଗଛକୁ ସ୍ପର୍ଶ ନ କରୁଥିବେ। ଏବଂ ନାରୀମାନେ ଯେତେବେଳେ ଅଶୁଦ୍ଧ ଥାଆନ୍ତି, ସେତେବେଳେ ସେମାନେ କଦାପି ତୁଳସୀ ଗଛକୁ ସ୍ପର୍ଶ କରିବେ ନାହିଁ। ନବମ କଥା, ଯେତେବେଳେ ଆମେ ଫୁଲ ତୋଳୁଛେ, ସେତେବେଳେ ଅଗାଧୁଆରେ ଫୁଲ ତୋଳୁଛେ, କିନ୍ତୁ ସେତେବେଳେ ତୁଳସୀ ତୋଳିବେ ନାହିଁ। ତୁଳସୀ ସର୍ବଦା ସ୍ନାନ କରିସାରି ତୋଳାଯାଏ। ରାତିରେ ମଧ୍ୟ ସନ୍ଧ୍ୟା ପରେ ମଧ୍ୟ ତୁଳସୀ ପତ୍ର ତୋଳାଯାଏ ନାହିଁ। ଦଶମ କଥାଟି ହେଉଛି, ଝାଡ଼ୁକୁ କଦାପି ଓଳେଇକି ଆଣିକି ଜୋରେ ଜୋରେ ବାଡ଼େଇବେ ନାହିଁ, ଚଉରା ପାଖରେ ଧୂଳି ଝାଡ଼ିବେ ନାହିଁ। ଝାଡ଼ୁ ଜମା ବି ଯେମିତି ଚଉରାକୁ ସ୍ପର୍ଶ କରିବେ ନାହିଁ, ଝାଡ଼ୁ ବି ଚଉରା ପାଖରେ ରଖିବେ ନାହିଁ। ତ ଏଇ ହେଲା 10ଟି କଥା, ଭାବୁଛି ବୁଝିପାରିଥିବେ। ଦେଖନ୍ତୁ, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଟିକେ ଟିକେ ଭୁଲ ଯଦି ଆମ ଦ୍ୱାରା ହେଇଯାଉଛି, ତାହେଲେ ଜମା ବି ଭଲ ନୁହଁ ଆମ ଘର ପାଇଁ। ତ ନିଶ୍ଚିତ ଭାବରେ ଟିକେ ଟିକେ ଧ୍ୟାନ ରଖିବେ। ଲାଇକ୍ଟି ନିଶ୍ଚିତ କରିବେ ଭିଡ଼ିଓଟି ଭଲ ଲାଗିଥିଲେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ନୂଆ ଆଲୋଚନାକୁ ନେଇ। ଜୟ ଜଗନ୍ନାଥ।